Hi friends, welcome to my channel SR Designer Odia. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଏ ଭିଡ଼ିଓଟି ହେଉଛି ସିଙ୍ଗିଲ୍ କଟୋରୀ ଉପରେ। ଆପଣମାନେ ଯଦି ନୂଆ ବ୍ଲାଉଜ୍ ସିଲେଇ ଶିଖୁଛନ୍ତି, ତାହେଲେ ଆଗ ସିଙ୍ଗିଲ୍ କଟୋରୀ କରିକି ବ୍ଲାଉଜ୍ ବନାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ଚାଲନ୍ତୁ, ଏବେ ଆମେ କଟିଂ କରିବା। ଏହାର ମେଜରମେଣ୍ଟ ମୋ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆମେ କଟିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାର ଲେନ୍ଥ ଅଛି କେତେ? ଏହାର ଲେନ୍ଥ ଅଛି 13। 13ରେ ଆମେ 1 ଇଞ୍ଚ ପ୍ଲସ୍ କରିବା, କେତେ ହେବ ନା 14 ହେବ। ଏଠି ମୁଁ ଫାଷ୍ଟ 14 ଇଞ୍ଚରେ ଦାଗ ଦେଇଦେବି। ତାକୁ ସିଧା ଲାଇନ୍ ଡ୍ର କରିଦେବି। ଓକେ, ଏବେ ଆମେ କାନ୍ଧର ମାପ ନେବା। 36 ସାଇଜ୍ ବ୍ଲାଉଜ୍ର କାନ୍ଧର ମେଜରମେଣ୍ଟ କେତେ ରହିବ ନା 5.5। ମୁଁ ଏଠି 5.5 ଇଞ୍ଚରେ ଦାଗ ଦେଇଦେଲି। ୟାକୁ ମୁଁ ଏବେ ଗୋଟେ ଲାଇନ୍ ଡ୍ର କରିଦେବି। କାଖ ମଧ୍ୟ ଆମେ ସେଇ 5.5 ନେବା। ମୁଁ ଏଠି 5.5 ଇଞ୍ଚରେ ଦାଗ ଦେଇଦେବି। ଏଠୁ ଆମେ ମାପିଦେବା 5.5 ଇଞ୍ଚ ହେଉଛି କି ନାହିଁ। ଦେଖନ୍ତୁ, ମୋର 5.5 ଇଞ୍ଚ ହେଇଯାଉଛି। ଏବେ ଆମେ ଆକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଓକେ, ଏବେ ଆମେ ଛାତିର ମେଜରମେଣ୍ଟ ନେବା। ଛାତି ମୋର 36। 36କୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଗୋଟେ ଭାଗ ମୋର 9 ପଡ଼ିବ। ଆଉ ଏକ୍ସଟ୍ରା ଆମେ କେତେ ନେବା? 1.5 ଇଞ୍ଚ ନେଇପାରିବା, 2 ଇଞ୍ଚ ମଧ୍ୟ ନେଇପାରିବା। ମୁଁ ଏଠି 1.5 ଇଞ୍ଚ ନେଇଯାଉଛି। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଅଛି କେତେ ନା ମୋର ଅଛି 30। 30କୁ ମୁଁ ଚାରି ଭାଗ କରିବି। ଚାରି ଭାଗ କଲେ ଗୋଟେ ଭାଗ ମୋର 7.5 ପଡ଼ିବ। ସେଇଥିରେ ପ୍ଲେଟ୍ ପାଇଁ ମୁଁ ଏଠି 1 ଇଞ୍ଚ ପ୍ଲସ୍ କରିବି। ଏଇଟା ଯେହେତୁ ମୋର ବ୍ୟାକ୍ ପାର୍ଟ, ତ ମୋର କେତେ ହେବ ଟୋଟାଲ୍ ନା 8.5। 8.5 ବାଦେ ଆମେ ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଏକ୍ସଟ୍ରା ନେବା। ମୁଁ ଏଠି କେତେ ନେଉଛି? ଏଠି ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଉଛି। ତ ଏଠି ମୋର ଟୋଟାଲ୍ କେତେ ହେବ ନା 10 ହେବ। ଏବେ ଆମେ ୟାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ମୁଁ ଏବେ ୟାକୁ ଜଏଣ୍ଟ କରିଦେଇଛି। ଏବେ ଆମେ ପ୍ଲେଟ୍ରେ ଦାଗ ଦେବା। ଅଣ୍ଟା ମୋର ଯେତିକି ଥିବ ତାକୁ ଦୁଇ ଭାଗ କରିବା। ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଉପରକୁ 4.5 ଇଞ୍ଚରେ ଦାଗ ଦେବା। ଏଇଟା ଯେହେତୁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି, ଏଇପଟକୁ ଆମେ ହାଫ୍ ଇଞ୍ଚ ଦେବା, ଏଇପଟକୁ ହାଫ୍ ଇଞ୍ଚ ଦେବା। ଏବେ ଆମେ ୟାକୁ ଜଏଣ୍ଟ କରିଦେବା। ମୋର ଏବେ ପ୍ଲେଟ୍ ରେଡ଼ି ହେଇଛି। ଏବେ ଆମେ କାନ୍ଧର ମାପ ନେବା। ଏଠି ମୁଁ କାନ୍ଧ ରଖୁଛି 2 ଇଞ୍ଚ। ମୁଁ ଏଠି 2 ଇଞ୍ଚରେ ଦାଗ ଦେଇଦେବି। ବ୍ୟାକ୍ ନେକ୍ ମୋର କେତେ ଥିଲା ନା ବ୍ୟାକ୍ ନେକ୍ ମୋର 9 ଥିଲା। ମୁଁ ଏଇଠି 9 ଇଞ୍ଚରେ ଦାଗ ଦେଇଦେବି। ତଳୁ ଏଇଠୁ ମୁଁ 2.5 ଇଞ୍ଚ ନେବି। ଉପର ପଏଣ୍ଟ ଏବଂ ତଳ ପଏଣ୍ଟକୁ ଏବେ ମୁଁ ଜଏଣ୍ଟ କରିଦେବି। ଜଏଣ୍ଟ କରିଦେଲି। ଏବେ ବ୍ୟାକ୍ ପଟ ଆମେ ଯେତେବେଳେ କଟିଂ କରିବା, ସେଇଟା ଆପଣଙ୍କ ପସନ୍ଦର, ଆପଣ ଡିଜାଇନ୍ କରିପାରିବେ, ପ୍ଲେନ୍ ମଧ୍ୟ କରିପାରିବେ। ତ ଏଟାକୁ ମୁଁ you shape ଦେଇଦେଲି। ଏବେ ଆମେ କାଖ ଗୋଲେଇ ନେବା। ଏମିତି ଯେତେବେଳେ ଆମେ ବ୍ୟାକ୍ ପଟ କଟିଂ କରିବା, ଏମିତି ମଝିରୁ 1.5 ଇଞ୍ଚ ନେବା ଉପରକୁ। କାଖ ଯେତିକି ଅଛି ତାକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କରିକି ମିଡ଼ିଲ୍ ପଏଣ୍ଟରୁ ୟାକୁ ଆମେ ଏମିତି ସେପ୍ ଦେଇଦେବା। କାଖ ଗଲେ ମୋର ବାହାରି ପଡ଼ିଛି। ଏବେ ମୁଁ ୟାକୁ କଟିଂ କରିକି ବାହାର କରିଦେବି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଲମ୍ବା ମୋର ଥିଲା 13। 13ରେ ମୁଁ ଫ୍ରଣ୍ଟ ପାର୍ଟ ଯେହେତୁ ଏଇଟା କଟିଂ କରୁଛି, ସେଥିରେ 2 ଇଞ୍ଚ ପ୍ଲସ୍ କରିବି, ତ ମୋର 15 ହେବ। ଏବେ ମୁଁ ୟାକୁ ସିଧା ଲାଇନ୍ ଡ୍ର କରିଦେବି। ସିଧା ଲାଇନ୍ ଡ୍ର କରିଦେଲି। ଫାଷ୍ଟ ଆମେ ଏଇଠୁ କାଜ ବଟମ୍ ପାଇଁ କ'ଣ କରିବା ନା ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ମୁଁ ଏଠୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯାଉଛି। ୟାକୁ ଏବେ ଆମେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଆପଣମାନେ ଯେତିକି ଷ୍ଟିଚିଂ ପାଇଁ ନେଉଛନ୍ତି, ସେତିକି ନେଇପାରିବେ। ନେଇଗଲି। ଏବେ ଆମେ କାନ୍ଧର ମେଜରମେଣ୍ଟ ନେବା। କାନ୍ଧ ମୁଁ କେତିକି ରଖିଥିଲି ନା 5.5। ଆମେ ଯେତେବେଳେ ଫ୍ରଣ୍ଟ ପାର୍ଟ କଟିଂ କରିବା, ସେତେବେଳେ ଆମେ ଏଇ ହାଫ୍ ଇଞ୍ଚ ଛାଡ଼ିକି ଏଇଠୁ ମେଜରମେଣ୍ଟ ଟେପ୍ରେ ମାପିବା। ଦେଖନ୍ତୁ, ହାଫ୍ ଇଞ୍ଚ ଏଇଠୁ ଯେଉଁ ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ୟାକୁ ଛାଡ଼ିକି ଏଇଠୁ ଆମେ 5.5 ଇଞ୍ଚରେ ଦାଗ ଦେବା। ଫ୍ରଣ୍ଟ ବ୍ୟାକ୍ ପଟ ଆମେ ଯେମିତି କଟିଂ କରିଥିଲେ, ଫ୍ରଣ୍ଟ ପଟ ମଧ୍ୟ ସେମିତି କାନ୍ଧ ଏବଂ କାଖ ନେଇଯିବା। ନେଇଗଲି। ମୁଁ ଏବେ ଛାତିର ମେଜରମେଣ୍ଟ ଦେଇଦେବି।
ଛାତି ମୋର ଥିଲା ଗୋଟେ ଭାଗ 9, ଏକ୍ସଟ୍ରା ନେଇଥିଲି 1.5 ଇଞ୍ଚ। ଏଟା ଯେହେତୁ ମୋର ଫ୍ରଣ୍ଟ ପାର୍ଟ, ଆମେ ଏଠୁ 1 ଇଞ୍ଚରେ ସେପ୍ ଦେବା। ଦେଇଦେଲି। ଏବେ ଆମେ କାନ୍ଧର ମେଜରମେଣ୍ଟ ନେବା। ମୁଁ କାନ୍ଧ କେତେ ରଖିଥିଲି ନା 2 ରଖିଥିଲି। ଫ୍ରଣ୍ଟ ନେକ୍ ମୋର କେତେ ଅଛି? ଫ୍ରଣ୍ଟ ନେକ୍ ମୋର 6 ଅଛି। ଏଇଠି ମଧ୍ୟ ଆମେ ସେଇ 2 ନେବା। ୟାକୁ ଏବେ ଆମେ ଜଏଣ୍ଟ କରିଦେବା। ଓକେ, ଜଏଣ୍ଟ କରିଦେଲି। ଏବେ ଆମେ ୟାକୁ ରାଉଣ୍ଡ ସେପ୍ ଦେଇଦେବା। ଅଣ୍ଟା ଆମେ ଯେତିକି ନେଇଥିଲେ ବ୍ୟାକ୍ ପଟେ, ଏବେ ମଧ୍ୟ ଫ୍ରଣ୍ଟ ପାର୍ଟ ପଟେ ସେତିକି ନେଇଯିବା। 8.5 ଇଞ୍ଚ ନେଇଥିଲି, ଏଠି ମୁଁ 8.5 ଇଞ୍ଚରେ ଦାଗ ଦେଇଦେବି। 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲି। ଏବେ ଆମେ ୟାକୁ ଜଏଣ୍ଟ କରିଦେବା। ମୋର ହେଇଗଲା। ଏବେ ଆମେ ଭି ପଟର ମେଜରମେଣ୍ଟ ନେବା। ଏଇଠି ଆମେ ଭି ପଟି କେତେ ଦେବା ନା 12 ଇଞ୍ଚରେ ଦାଗ ଦେବା। ଆକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଲାଇନ୍ ଡ୍ର କରିଦେଲି। ଉପରକୁ ଆମେ ହାଫ୍ ଇଞ୍ଚରେ ସେପ୍ ଦେବା। ଭି ପଟି ପାଇଁ ଆମେ ଏଠି ଉପରକୁ ହାଫ୍ ଇଞ୍ଚରେ ସେପ୍ ଦେଇଦେଲେ। ଏବେ ଆମେ କଟୋରୀ ବାହାର କରିବା। ଆପଣମାନେ ଯଦି ମୋ ଭିଡ଼ିଓଟି ବୁଝିପାରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିବ। ତାହେଲେ ଚାଲନ୍ତୁ, ଏବେ ଆମେ କଟୋରୀ ବାହାର କରିବା। କଟୋରୀ କେମିତି ବାହାର କରିବା? ଆମର କଟୋରୀ ବାହାର କରିବାର ଗୋଟେ ସୂତ୍ର ଅଛି। ଛାତି ଆମର ଯେତିକି ଥିବ ତାକୁ ଆମେ 6 ଭାଗ କରିବା। ଛାତି ଅଛି ଏଠି ମୋର କେତିକି ନା 36 ଅଛି। 36କୁ ଆମେ 6 ଭାଗ କରିବା। 6 ଭାଗ କଲେ ଗୋଟେ ଭାଗ ଆମର କେତେ ପଡ଼ିବ ନା 6 ପଡ଼ିବ। ତାହେଲେ ଏହି 36 ସାଇଜ୍ ବ୍ଲାଉଜ୍ର କଟୋରୀର ମେଜରମେଣ୍ଟ କେତେ ନା 6। ଦେଖନ୍ତୁ, ଏଇ ହାଫ୍ ଇଞ୍ଚ ଆମେ ଛାଡ଼ିକି ଆମେ ଏଇଠୁ 6 ଇଞ୍ଚରେ ଦାଗ ଦେଇଦେବା। ଦାଗ ଦେଇଦେଲି। ଏଇଠୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଯିବା ଉପରକୁ, 1 ଇଞ୍ଚ ଉପରକୁ। ଏଇଠୁ 2.5 ଇଞ୍ଚରେ ଦାଗ ଦେଇଦେବା। ଏବେ ୟାକୁ ଆମେ ସବୁ ବିନ୍ଦୁ ଗୁଡ଼ିକ ଜଏଣ୍ଟ କରିକି ରାଉଣ୍ଡ ସେପ୍ ଦେଇଦେବା, ଗୋଟେ କଟୋରୀରେ ସେପ୍ ଦେଇଦେବା। ଦେଖନ୍ତୁ, କଟୋରୀ ସେପ୍ ଦେଇଦେଲେ। ନୂଆ ସିଲେଇ ଶିଖୁଛନ୍ତି, ବୁଷ୍ଟ ପଏଣ୍ଟ ଜାଣିବା ପାଇଁ ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ସିଙ୍ଗିଲ୍ କଟୋରୀରେ ବ୍ଲାଉଜ୍ ବନାନ୍ତୁ। ତାହେଲେ କଟୋରୀ କେମିତି ବାହାର କରିବା? ଦେଖନ୍ତୁ, ପାର୍ଟସ୍ ଗୁଡ଼ିକ ମୁଁ କଟିଂ କରିକି ବାହାର କରିଦେଇଛି। ଏବେ ଆମେ କଟୋରୀକୁ ବଡ଼ କରିକି ବାହାର କରିବା। ମୁଁ ଏଠି କଟୋରୀ ବାହାର କରିବି। ଫାଷ୍ଟ କଟୋରୀଟା ଯେମିତି ଅଛି ତାର ଚାରିପଟେ ମୁଁ ଆଗକୁ ଲାଇନ୍ ଡ୍ର କରିଦେବି। ଲାଇନ୍ ଡ୍ର କରିଦେଲି, କଟୋରୀକୁ ବାହାର କରିଦେଲି। ତ ଏବେ ଆମେ କ'ଣ କରିବା? ଏଇପଟୁ ଆମେ 1.5 ଇଞ୍ଚ ନେବା, ଏଇପଟୁ ମଧ୍ୟ 1.5 ଇଞ୍ଚ ନେବା। ଦେଖନ୍ତୁ, ମୁଁ ଏଇଠୁ 1.5 ଇଞ୍ଚ ଏକ୍ସଟ୍ରା ନେଇଯାଉଛି। ଏଇପଟୁ ମଧ୍ୟ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବା। 1.5 ଇଞ୍ଚ ନେଇଗଲି। ଏଇପଟୁ ଆମେ ଯେହେତୁ ହୁକ୍ ପଟି ପାଇଁ ନେଇଯାଇଛେ ହାଫ୍ ଇଞ୍ଚ ଏକ୍ସଟ୍ରା, ଏଇପଟୁ କିଛି ନିଆହେବ ନାହିଁ। ଏଇପଟୁ ଉପର ପଟକୁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ଦେବା। ଏବେ ୟାକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ। ଏବେ ୟାକୁ ଆମେ ଜଏଣ୍ଟ କରିବା। ଏବେ ଆମେ ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। କେତେ ଅଛି ମୋର? 9.5 ଅଛି। ୟାକୁ ଆମେ ଦୁଇ ଭାଗ କଲେ ଆମର ମିଡ଼ିଲ୍ ପଏଣ୍ଟ ଆମକୁ ମିଳିଯିବ। ଦେଖନ୍ତୁ, ଏଇଟା ହେଲା ଆମର ମିଡ଼ିଲ୍ ପଏଣ୍ଟ। ଏଇଠୁ ତଳକୁ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। 1.5 ଇଞ୍ଚ ଏକ୍ସଟ୍ରା ନେଲି। ଏବେ ୟାକୁ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲି। ଏଇଠୁ ଆମେ 1.5 ଇଞ୍ଚରେ ଦାଗ ଦେବା ଏପଟକୁ।
ଲେଫ୍ଟ ସାଇଡ଼କୁ 1.5 ଇଞ୍ଚ ଦେବା, ରାଇଟ୍ ସାଇଡ଼କୁ ମଧ୍ୟ 1.5 ଇଞ୍ଚ ଦେବା। ଦେଇଦେଲେ ଉପରକୁ 3 ଇଞ୍ଚରେ ଦାଗ ଦେବା। ଏବେ ଆମେ ଏଇଗୁଡ଼ିକୁ ଜଏନ୍ କରିଦେବା। ଏବେ ମୋର କଟୋରୀ ରେଡ଼ି ହେଇଯାଇଛି। ମୁଁ ଏବେ ଆକୁ କଟିଂ କରିକି ବାହାର କରିଦେବି। ଦେଖନ୍ତୁ, ମୋର ଏବେ ପାର୍ଟସ୍ ଗୁଡ଼ିକ ରେଡ଼ି ହେଇଯାଇଛି। ଆପଣମାନେ ଯଦି ଡାଇରେକ୍ଟ କପଡ଼ା ଉପରେ କଟିଂ ଏବଂ ଷ୍ଟିଚିଂ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ନେଇକି ଆସିବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।